ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 2 ତାରିଖ ଶୁକ୍ରବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ୍, 31 ଯାଏ ଖୋଲିବନି ସ୍କୁଲ କଲେଜ, ବନ୍ଦ ରହିବ ସିନେମା ହଲ୍। ଅନଲକ୍ 5 ପାଇଁ ରାଜ୍ୟ ସରକାର ଜାରି କଲେ ନିର୍ଦ୍ଦେଶାବଳୀ। ଅକ୍ଟୋବର ମାସ 31 ତାରିଖ ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ସିନେମା ହଲ୍, ସୁଇମିଂ ପୁଲ୍, ମନ୍ଦିର ଓ ସମସ୍ତ ଧର୍ମାନୁଷ୍ଠାନ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ଲକଡାଉନ୍ ବୋଲି ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜ୍ୟ ସରକାର ପୂର୍ବପରି ସିନେମା ହଲ୍, ଥିଏଟର, ଅଡିଟୋରିୟମ ଭଳି ଜନଗହଳିପୂର୍ଣ୍ଣ ସ୍ଥାନ ସବୁ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଧର୍ମାନୁଷ୍ଠାନଗୁଡ଼ିକୁ ଭକ୍ତମାନଙ୍କ ପାଇଁ ଆସନ୍ତା 31 ତାରିଖ ଯାଏ ବାରଣ କରାଯାଇଛି। ତେବେ ବିବାହ କାର୍ଯ୍ୟକ୍ରମରେ ପୂର୍ବପରି ସର୍ବାଧିକ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ସାମିଲ ହୋଇପାରିବେ। କିନ୍ତୁ ଓପନ୍ ଥିଏଟର୍ସ କୋଭିଡ ନିୟମ ପାଳନ କରି ପୁରା କଟକଣା ସହ ବସିପାରିବେ ଦର୍ଶକ। ଅକ୍ଟୋବର 15ରୁ ସୁଇମିଂ ପୁଲ୍ ଖୋଲିବ, କିନ୍ତୁ କେନ୍ଦ୍ରର ଗାଇଡଲାଇନ୍ ମୁତାବକ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 2, ଯୁକ୍ତ 3 ନାମଲେଖା ଅବଧି ବଢ଼ିଲା। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ବୃଦ୍ଧି କରିଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ନିଜର ନାମ ଲେଖାଇ ପାରିବେ। ଏହାପରେ ଅକ୍ଟୋବର 7 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖାର ସର୍ବଶେଷ ତଥ୍ୟ ଇ ସ୍ପେସ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ ଅକ୍ଟୋବର 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର 13 ତାରିଖରୁ 16 ତାରିଖ ଭିତରେ ଅନଲାଇନ୍ ଆଡମିସନ୍ ଫି ଡିପୋଜିଟ୍ କରିବେ। ଏହାପରେ ଅକ୍ଟୋବର 13ରୁ 17 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲୁ ରହିବ। ନମ୍ବର 3, ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଜେଇ ପରୀକ୍ଷା ସୂଚୀ ପ୍ରକାଶିତ। ଅକ୍ଟୋବର 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଇଁ ଗତକାଲି ଓଜେଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଏହି ପରୀକ୍ଷା ଦିନକୁ ତିନୋଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 12ଟା 30ରୁ 2ଟା 30 ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ହେବ। ଆସନ୍ତା ଅକ୍ଟୋବର 5 ତାରିଖରୁ ଓଜେଇ ୱେବସାଇଟ୍ରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିହେବ। ଛାତ୍ରଛାତ୍ରୀମାନେ ନିଜର ଓଜେଇ ଆଇଡି ପାସୱାର୍ଡ଼ ବ୍ୟବହାର କରି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନମ୍ବର 4, ଅକ୍ଟୋବର ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଅକ୍ଟୋବର ମାସରେ ପାଖାପାଖି 15 ଦିନ ବ୍ୟାଙ୍କ ବନ୍ଦ ରହିବ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2020 October ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛନ୍ତି। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ, 4 ତାରିଖ ରବିବାର, 8 ତାରିଖ ଛେଲମ, 10 ତାରିଖ ଦ୍ୱିତୀୟ ଶନିବାର, 11 ତାରିଖ ରବିବାର, 17 ତାରିଖ କାଟି ବିହୁ, ଏହା ଏକ ଆସାମ ଏବଂ ମଣିପୁର ପାଇଁ, 18 ତାରିଖ ରବିବାର ପାଇଁ ସାରା ଦେଶରେ ବ୍ୟାଙ୍କ ସମୂହ ଛୁଟି ରହିବ। ଅକ୍ଟୋବର 23 ମହାସପ୍ତମୀ, 24 ତାରିଖ ମହାଅଷ୍ଟମୀ ଓ ମାସର ଶେଷ ଶନିବାର ହୋଇଥିବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 25 ତାରିଖ ରବିବାର, 26 ତାରିଖ ବିଜୟା ଦଶମୀ ଓ ଅକ୍ଟୋବର 29 ତାରିଖ ମହମ୍ମଦ ଜୟନ୍ତୀ କାରଣରୁ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 5, ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ରାଜ୍ୟ ସରକାର ରାଜ୍ୟରେ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀମାନଙ୍କର ଘରକୁ ଯାଇ ଶୁଖିଲା ରାସନ ବଣ୍ଟନ କରିଛନ୍ତି। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ 3ରୁ 6 ବର୍ଷ ବୟସର ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ନମ୍ବର 6, ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ଓଡ଼ିଶାରେ ବର୍ଷା ସମ୍ଭାବନା। ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ଲଘୁଚାପ ଘନୀଭୂତ ହେବା କାରଣରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା ଉପକୂଳରେ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି ସିଇସି ପ୍ରକାଶ କରିଛି। ଏଥିସହିତ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଯୋଗୁଁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ, ମଧ୍ୟ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 7, ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ଚଳିତ ମାସରେ ସ୍ଥିର ରହିବ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ସେପ୍ଟେମ୍ବର 30ରେ ସରିଲା ମାଗଣା ଗ୍ୟାସ୍ କନେକ୍ସନର ସୁବିଧା। ଏବେ ଅକ୍ଟୋବର ମାସ ପାଇଁ ଏଲ୍ପିଜି ବିତରଣ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରର ଦର ନିର୍ଦ୍ଧାରଣ କରିଛନ୍ତି, ଯାହା ମଧ୍ୟରେ ରହିଛି ସବସିଡି ଓ ଅଣ ସବସିଡିର ଗ୍ୟାସ୍ ସିଲିଣ୍ଡର ଦର। ଗ୍ୟାସ୍ ସିଲିଣ୍ଡରର ଦର ନିର୍ଦ୍ଧାରଣ କରିଛନ୍ତି ବିତରଣ କମ୍ପାନୀ ଏଚ୍ପିସିଏଲ୍, ବିପିସିଏଲ୍ ଓ ଆଇଓସି। ଅଗଷ୍ଟ ଓ ସେପ୍ଟେମ୍ବର ପରେ ଅଣ ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇ ନାହିଁ, ଯାହାକୁ ନେଇ ସାଧାରଣ ଖାଉଟି ଆଶ୍ୱସ୍ତ ହୋଇଛନ୍ତି। ଦିଲ୍ଲୀ ସମେତ ଅନ୍ୟ ସମସ୍ତ ରାଜ୍ୟରେ ଅଣ ସବସିଡି ରୋଷେଇ ଗ୍ୟାସର ମୂଲ୍ୟ ସ୍ଥିର ରହିଛି। ହେଲେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 32 ଟଙ୍କା ଯାଏ ବୃଦ୍ଧି କରାଯାଇଛି। ନମ୍ବର 8, ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କ ମାନଙ୍କ ପାଇଁ ବିମାନ ଯାତ୍ରା ପାଇଁ ଆସିଲା ନୂଆ ବିମାନ। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବିମାନ ଯାତ୍ରା ପାଇଁ ଆସିଛି ନୂଆ ଅତ୍ୟାଧୁନିକ ବିମାନ ବି-777। ଉନ୍ନତ ଜ୍ଞାନକୌଶଳ ଓ ଶତ୍ରୁପକ୍ଷକୁ ମାତ୍ ଦେବାରେ ସିଦ୍ଧହସ୍ତ ଏହି ବିମାନ ଗତକାଲି ଆମେରିକାରୁ ଆସି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛି। ବିମାନ ନିର୍ମାତା କମ୍ପାନୀ ବୋଇଂ ଦ୍ୱାରା ଏହି ଅତ୍ୟାଧୁନିକ ବିମାନଟିକୁ ନିର୍ମାଣ କରାଯାଇଛି, ଯାହାକି ଭାରତରେ ଏୟାର ଇଣ୍ଡିଆ ୱାନ୍ ନାମରେ ପରିଚିତ ହେବ। ଏଥିରେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବସି ବିମାନ ଯାତ୍ରା କରିବେ। ପୂର୍ବରୁ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବି-747 ବିମାନ ବ୍ୟବହାର କରୁଥିଲେ। ହେଲେ ନୂଆ କରି ଆସିଥିବା ବି-777 ତାଠାରୁ ବେଶ ଶକ୍ତିଶାଳୀ ଓ ସୁରକ୍ଷିତ। ନମ୍ବର 9, ଲକଡାଉନ କାରଣରୁ ବାତିଲ ବିମାନର ଟିକେଟ ବାବଦ ଦେୟ ଫେରସ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ-19 ଲକଡାଉନ ଯୋଗୁଁ ବାତିଲ ବିମାନ ଟିକେଟ ବାବଦ ଅର୍ଥ ଏବେ କମ୍ପାନୀମାନଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏଥିଲାଗି ସୁପ୍ରିମକୋର୍ଟ ଗୁରୁବାର ନିର୍ଦ୍ଦେଶ ଦେଇଥିବା ବେଳେ 3 ସପ୍ତାହ ମଧ୍ୟରେ ଟିକେଟ ବାବଦ ଅର୍ଥ ଫେରସ୍ତ କରିବାକୁ କହିଛନ୍ତି। ଲକଡାଉନର 2 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 23 ତାରିଖରୁ ଦେଶରେ ଘରୋଇ ଓ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ହୋଇଯାଇଥିଲା। ଏଥିଲାଗି ପୂର୍ବରୁ ଟିକେଟ କରିଥିବା ଯାତ୍ରୀଙ୍କ ଯାତ୍ରା ପ୍ରଭାବିତ ହୋଇଥିବା ବେଳେ ଟିକେଟ ବାବଦ ଅର୍ଥ ସେମାନଙ୍କ ମଧ୍ୟ ଫସି ରହିଛି। ଯଦି ଲକଡାଉନ ଅବଧି ମଧ୍ୟରେ ଯାତ୍ରୀ ଏଜେଣ୍ଟଙ୍କ ଦ୍ୱାରା ବିମାନ ଟିକେଟ କ୍ରୟ କରିଥିଲେ, ଏଭଳି ସବୁ ମାମଲାରେ ବିମାନ କମ୍ପାନୀମାନଙ୍କୁ ତତ୍କାଳ ଯାତ୍ରୀଙ୍କ ଟିକେଟ ବାବଦ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରିବାକୁ କହିଛନ୍ତି। ନମ୍ବର 10, ଗୁଗୁଲ ରାଡାରରେ ଜୋମାଟୋ ଓ ସ୍ୱିଗି, ପ୍ଲେ ଷ୍ଟୋର ନିୟମ ଉଲ୍ଲଂଘନ ଅଭିଯୋଗରେ ପଠାଇଲା ନୋଟିସ୍। ଗୁଗୁଲ ଏବେ ଏକ ପ୍ରକାର ରାଜୁତି ଆରମ୍ଭ କରିଛି। ପ୍ରଥମେ ପେଟିଏମ୍, ଏବେ ଜୋମାଟୋ ଓ ସ୍ୱିଗିକୁ ଟାର୍ଗେଟ କରିଛି ଗୁଗୁଲ। ଗୁଗୁଲ ଏବେ ଫୁଡ୍ ଡେଲିଭରି ଆପ୍ ଜୋମାଟୋ ଓ ସ୍ୱିଗି ଉପରେ ପ୍ଲେ ଷ୍ଟୋର ଗାଇଡଲାଇନ୍ସ ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛି। ଗୁଗୁଲ ଏହି ଦୁଇ କମ୍ପାନୀକୁ ଏ ନେଇ ନୋଟିସ୍ ପଠାଇ ତାର ଗେମିଂ ଫିଚର୍ସ ଉପରେ ଆପତ୍ତି ଉଠାଇଛି। ଏ ନୋଟିସ୍ ପରେ ବିବାଦ ଏବେ ତୀବ୍ର ରୂପ ନେଇଛି। ତେବେ ଏହା ପୂର୍ବରୁ ଗୁଗୁଲ ପେଟିଏମ୍କୁ ଏଭଳି କହି ତା ପ୍ଲେ ଷ୍ଟୋରରୁ ହଟାଇ ଦେଇଥିଲା। ତେବେ ଜୋମାଟୋ ଗୁଗୁଲ ଠାରୁ ନୋଟିସ୍ ମିଳିଥିବା ସ୍ୱୀକାର କରିଛି। ଏ ନୋଟିସ୍ ଏକ ପ୍ରକାର ଭୁଲ ବୋଲି କହିଛି ଜୋମାଟୋ। କମ୍ପାନୀ କହିଛି, ଆମ କମ୍ପାନୀ ଛୋଟ, ପୂର୍ବରୁ ହିଁ ବ୍ୟବସାୟ ରଣନୀତିକୁ ଗୁଗୁଲ ଗାଇଡଲାଇନ୍ସ ହିସାବରେ ରଖିଛୁ। କମ୍ପାନୀ କହିଛି ଯେ ଗୁଗୁଲ ଜୋମାଟୋ ପ୍ରିମିୟର ଲିଗ୍କୁ ଏହି ସପ୍ତାହ ଶେଷ ସୁଦ୍ଧା ଅନ୍ୟ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରିଦେବ। ତେବେ ଏବେ ସୁଦ୍ଧା ଘଟଣାକୁ ନେଇ ସ୍ୱିଗି ତରଫରୁ କୌଣସି ଉତ୍ତର ମିଳିନାହିଁ। ସୂତ୍ର ଅନୁସାରେ କମ୍ପାନୀ ଗୁଗୁଲ ସହ ଏହି ମାମଲା ବାବଦରେ ଆଲୋଚନା କରୁଛି। ଗୁଗୁଲ ମଧ୍ୟ ଏ ମାମଲାରେ ଏବେ ସୁଦ୍ଧା କିଛି କହିନାହିଁ। ନମ୍ବର 11, ଆରବିଆଇର ତାଲିକାରୁ ହଟିଲେ ଦେଶର ଏହି ଛଅ ବ୍ୟାଙ୍କ। ଏପ୍ରିଲ ମାସରେ ହୋଇଥିଲା ମିଶ୍ରଣ। ଭାରତୀୟ reserve bank RBI, oriental bank of commerce OBC ଓ ଆଲାହାବାଦ ବ୍ୟାଙ୍କ ସମେତ ଛଅ ସରକାରୀ ବ୍ୟାଙ୍କ ନାମକୁ ଆରବିଆଇ ଅଧିନିୟମର ଦ୍ୱିତୀୟ ଅନୁସୂଚୀରୁ ବାହାର କରିଦେଇଛି। ରିଜର୍ଭ ବ୍ୟାଙ୍କ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। ଏହି ଛଅଟି ବ୍ୟାଙ୍କ ହେଉଛି syndicate bank, oriental bank of commerce, united bank of India, Andhra bank, corporation bank O Allahabad bank. Punjab national ବ୍ୟାଙ୍କରେ ଓବିସି ଓ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଶ୍ରଣ ହୋଇଛି। କାନାରା ବ୍ୟାଙ୍କରେ ସିଣ୍ଡିକେଟ୍ ବ୍ୟାଙ୍କ ଓ ଆନ୍ଧ୍ରା ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କର ୟୁନିୟନ ବ୍ୟାଙ୍କରେ ଏବଂ ଇଣ୍ଡିଆନ ବ୍ୟାଙ୍କରେ ଆଲାହାବାଦ ବ୍ୟାଙ୍କର ବିଲୟ ହୋଇଛି। ବ୍ୟାଙ୍କର ଏହି ମିଶ୍ରଣ ପରେ ଦେଶରେ ବର୍ତ୍ତମାନ ସାତୋଟି ବଡ଼ ଏବଂ ପାଞ୍ଚଟି ଛୋଟ ସରକାରୀ ବ୍ୟାଙ୍କ ରହିଛି। ନମ୍ବର 12, ରିଲାଏନ୍ସ ରିଟେଲରେ 6247 କୋଟି ଟଙ୍କା ନିବେଶ କଲା ଆବୁଧାବି ସରକାରୀ ଫଣ୍ଡ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ରିଟେଲ ବ୍ୟବସାୟରେ ଆବୁଧାବି ସରକାରୀ ଫଣ୍ଡ ମୁବାଦାଲା ଇନଭେଷ୍ଟମେଣ୍ଟ କମ୍ପାନୀ 6247 କୋଟି ଟଙ୍କା ନିବେଶ କରିଛି। ଏହି କାରବାର ଅନୁସାରେ ରିଲାଏନ୍ସ ରିଟେଲରେ ଏବେ ମୁବାଦଲା 1.4% ଭାଗିଦାରୀ ମିଳିଛି। ଏହି ନିବେଶ 4.29 ଲକ୍ଷ କୋଟି ଟଙ୍କାର ପ୍ରି ଇକ୍ୱିଟି ଭାଲୁ ଆଧାରରେ ହୋଇଛି। ଗତ 3 ସପ୍ତାହରେ ରିଲାଏନ୍ସ ରିଟେଲରେ ଏହା ପଞ୍ଚମ ବଡ଼ ନିବେଶ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ private equity firm silver lake partners retail ୟୁନିଟ୍ରେ 875 କୋଟି ଟଙ୍କା ନିବେଶ କରିବ ବୋଲି କୁହାଯାଉଥିଲା। ଏହି ନିବେଶ ସହ ରିଲାଏନ୍ସରେ ସିଲଭର ଲେକ୍ର ମୋଟ ନିବେଶ 9375 କୋଟି ଟଙ୍କାରେ ପହଞ୍ଚିଛି। ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ ସିଲଭର ଲେକ୍ର ମୋଟ ଭାଗିଦାରୀ 2.13 ପ୍ରତିଶତରେ ପହଞ୍ଚିଛି। ନମ୍ବର 13, ସୁଟିଂକୁ ଫେରିଲେ କଙ୍ଗନା, ଫିଲ୍ମ ଥଲାଇବି ପାଇଁ ପ୍ରସ୍ତୁତ। କୋଭିଡ-19 ପାଇଁ ସୁଟିଂ ଉପରେ ରୋକ ଲାଗିଥିଲା, କିନ୍ତୁ ଲକଡାଉନ ଉଠିବା ପରେ ବର୍ତ୍ତମାନ ସବୁ କ୍ଷେତ୍ରରେ ପରିବର୍ତ୍ତନ ହୋଇଛି। ଏହା ସହ କରୋନା ନିୟମ ସହ ଫିଲ୍ମ ଓ ସିରିଏଲ ସୁଟିଂ ମଧ୍ୟ ଆରମ୍ଭ ହୋଇଛି। ସେଲିବ୍ରିଟିମାନେ ସେମାନଙ୍କର ଅଟକି ରହିଥିବା ଫିଲ୍ମ ସୁଟିଂ ଏବେ ଆରମ୍ଭ କରୁଛନ୍ତି। ଏହି କ୍ରମରେ କଙ୍ଗନା ମଧ୍ୟ ସୁଟିଂ ମଇଦାନକୁ ଓହ୍ଲାଇଛନ୍ତି। 7 ମାସର ଲମ୍ବା ଛୁଟି ପରେ କଙ୍ଗନା ଥଲାଇବି ସୁଟିଂ ଆରମ୍ଭ କରିବେ। ଏହା କଙ୍ଗନା ଟ୍ୱିଟ୍ କରି ନିଜେ ଜଣାଇଛନ୍ତି। ସେ ଏହି ଫିଲ୍ମକୁ ନେଇ ଉତ୍ସାହିତ ଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଏହା ତାଙ୍କର ଦ୍ୱିଭାଷୀ ପ୍ରୋଜେକ୍ଟ। ନମ୍ବର 14, ୱେବ୍ ସିରିଜର ପ୍ରଯୋଜନା କରିବେ ଧୋନି। ଚଳିତ ବର୍ଷ ଆନ୍ତର୍ଜାତିକ କ୍ରିକେଟରେ ଅବସର ଘୋଷଣା କରିଥିଲେ ମହେନ୍ଦ୍ର ସିଂ ଧୋନି। ମନୋରଞ୍ଜନ ଦୁନିଆ ପାଇଁ କିଛି କ୍ଷୁଦ୍ର ଫିଲ୍ମ ଓ ୱେବ୍ ସିରିଜ ପ୍ରଯୋଜନା କରିବାକୁ ଯାଉଛନ୍ତି। ତାଙ୍କ ନେତୃତ୍ୱରେ ଭାରତକୁ ଦୁଇଟି ବିଶ୍ୱକପ୍ ଜିତାଇଥିବା ମହେନ୍ଦ୍ର ସିଂ ଧୋନି କିଛି ବର୍ଷ ତଳେ ନିଜର ପ୍ରଯୋଜନା କମ୍ପାନୀ ଧୋନି ଏଣ୍ଟରଟେନମେଣ୍ଟସ୍ ଖୋଲି ମନୋରଞ୍ଜନ ଦୁନିଆରେ ପାଦ ଥାପିଥିଲେ। 2019ରେ ତାଙ୍କ କମ୍ପାନୀ ପ୍ରଯୋଜନା କରିଥିବା ପ୍ରଥମ ବୃତ୍ତିଚିତ୍ର ବା ଡକ୍ୟୁମେଣ୍ଟାରୀ ହେଉଛି ରୋର୍ ଅଫ୍ the lion. Kabir ଖାଁ ପ୍ରଯୋଜିତ ଏହି ଡକ୍ୟୁମେଣ୍ଟାରୀ ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଆଧାରିତ ଥିଲା। ଏବେ ସେ ଏକ ୱେବ୍ ସିରିଜ୍ ନିର୍ମାଣ କରିବାକୁ ଯାଉଛନ୍ତି। ଏବେ ଧୋନି ଯେଉଁ ୱେବ୍ ସିରିଜ୍ ନିର୍ମାଣ କରିବାକୁ ଯାଉଛନ୍ତି, ତାହା ପୌରାଣିକ କଥା ଓ ବିଜ୍ଞାନର ମିଶ୍ରଣ। ପୁରାତନ ଧାରଣା ଓ ବୈଜ୍ଞାନିକ ମତ ଉପରେ ଏହି ୱେବ୍ ସିରିଜ୍ର କାହାଣୀ ଆଧାରିତ। ନମ୍ବର 15, ମୁମ୍ବାଇ ଇଣ୍ଡିଆନ୍ସର ଦ୍ୱିତୀୟ ବିଜୟ। 48 ରନ୍ର ବଡ଼ ବ୍ୟବଧାନରେ ପଞ୍ଜାବକୁ ହରାଇଲା ରୋହିତ ବାହିନୀ। ଆଇପିଏଲ୍ 2020ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବାଜି ମାରିନେଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ସାମ୍ନାରେ 192 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ମୁମ୍ବାଇ। ହେଲେ ପ୍ରତି ଜବାବରେ ପଞ୍ଜାବ 8 ୱିକେଟ୍ ହରାଇ 143 ରନ୍ କରିବାକୁ ସକ୍ଷମ ହୋଇଛି। ବୁମରା ଓ ଚହରଙ୍କ ଘାତକ ବୋଲିଂ ସାମ୍ନାରେ ରାହୁଲ ବ୍ରିଗେଡ୍ ମାଟି କାମୁଡ଼ିଛି। ତେବେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଶାନଦାର 70 ରନ୍ ପାଳିରେ ଦଳ ସମ୍ମାନଜନକ ସ୍କୋର ଛିଡ଼ା କରିବାରେ ସଫଳ ହୋଇଥିଲା। ଡେଥ୍ ଓଭରରେ ଦଳର ପୋଲାର୍ଡ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୁଆନ୍ଧାର ବ୍ୟାଟିଂ ଜରିଆରେ ପଞ୍ଜାବ ପାଇଁ 192 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।